ପୋଲିସ ଆଗରେ ଇନକ୍ୱାରି କରିବ, ସତଟା ବାହାର କରୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ବହୁତ ନିକଟରେ ତାଙ୍କ ସହିତ ଜଡ଼ିତ ପଡ଼ୋଶୀ ମଧ୍ୟ, କିନ୍ତୁ ସେ ଗୋଟେ ଦୁଇଟି କଥା କହିଛନ୍ତି କି କୋଉଠି ନା କୋଉଠି ଗୋଟେ ଶକ୍ତ ଆଘାତ। ପଡ଼ୋଶୀଙ୍କ କହିବା କଥା, ସେ ଅନୁମାନ କରୁଥିଲେ ଏବଂ ଦେଖୁଥିଲେ ସେ ଗୋଟେ ବିଷାଦ, ମାନସିକ ବିଷାଦରେ ଥିଲା ଏବଂ ଏ ବିଷାଦର କାରଣ କୁଆଡ଼େ ସେ କହୁଛନ୍ତି କି କୋଉଠି ନା କୋଉଠି ଗୋଟେ ପାରିବାରିକ ଗୋଟେ ଅଶାନ୍ତି ଗୋଟେ ରହିଥିଲା ବୋଲି କହୁଛନ୍ତି। ତେଣୁ ସେ ଯାହା ବି ହଉ, ପୁଲିସ ତଦନ୍ତ କରୁଛି, ଖୋଲତାଡ଼ କରିବ, ସତ ସାମ୍ନାକୁ ଆଣିବ। ପ୍ରକୃତରେ ଏତେ ବଡ଼ ପ୍ରତିଷ୍ଠାପନ୍ନ ଲୋକ, ଏତେ ବଡ଼ ଜାଗାକୁ ଯାଇଥିବା ଲୋକ, ଶ୍ରେଷ୍ଠ ଗୋଟେ ପୋଜିସନକୁ ପାଇଥିବା ଲୋକ, ଯିଏ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଥିଲେ, ସେ କାହିଁକି ଏମିତି ଗୋଟେ ଘଟଣା ଘଟିଲା?
ନିଶ୍ଚିତ ଭାବରେ ଆଲୋକ, ଯୋଉ କଥା ପଡ଼ୋଶୀ ମହିଳା ଜଣକ କହୁଛନ୍ତି ଏବଂ ୟା ଦେହରେ କିଛି କଥା ଯାହା ସାମ୍ନାକୁ ଆସିଛି, ଯାହା ବୋଧହୁଏ ଅନ୍ୟମାନେ କେହି ବି ଜାଣିନଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ପୁଷ୍ଟି ବି ହେଇଯିବ, ଜଣାପଡ଼ିବ ତଦନ୍ତ ପରେ ଯେ ପ୍ରକୃତରେ ମହିଳା ଜଣକ ଯୋଉ କଥା କହିଛନ୍ତି ତା ଦେହରେ କେତେ ସତ୍ୟାସତ୍ୟ ରହିଛି ଏବଂ ପରିବାର ଭିତରେ ସେମିତି କିଛି ମନୋମାଳିନ୍ୟ ରହିଥିଲା କି।
ତେଣୁ ନିହାତି ଭାବରେ
ଆଲୋକ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ। ସମୟ ବ୍ରେକ୍ର, ତୁରନ୍ତ ଫେରୁଛୁ।